ସରପଞ୍ଚଙ୍କ ସ୍ବାମୀ କଣ ଏତେ ପାଓ୍ବାରଫୁଲ? ଯଦି କୌଣସି ପ୍ରତିବନ୍ଧକ ନଥାନ୍ତା, ହୁଏତ ଆପଣ ଦେଖିପାରିଥାନ୍ତେ ସରପଞ୍ଚଙ୍କ ସ୍ବାମୀ କିଭଳି ଗାଲକୁ ଗାଲ କଷି ଚାଲିଛନ୍ତି। ସ୍ତ୍ରୀ ସରପଞ୍ଚ ଗାଦିରେ ବସିଲେ ବୋଲି ସ୍ବାମୀ କଣ ଇନ୍ଦ୍ରଚନ୍ଦ୍ର ମାନିବେନି? ସିସିଟିଭିରେ ରେକର୍ଡ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାରେ ପ୍ରତିବନ୍ଧକ ଥିବାରୁ ଆମେ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଦୃଶ୍ୟ ରଖିପାରୁନୁ। ଦେହରେ ଗଞ୍ଜି ଖଣ୍ଡେ ପିନ୍ଧି ଯେଉଁ ବ୍ୟକ୍ତି ଜଣକ ଆଙ୍ଗୁଳି ଦେଖାଇ ଧମକ ଦେଉଛନ୍ତି, ସେ ହେଉଛନ୍ତି ସରପଞ୍ଚଙ୍କ ସ୍ବାମୀ। କଥାବାର୍ତ୍ତା ନାହିଁ, ଆସିଲେ ଜିଆରଏସ ପିତାମ୍ବର ସାହୁଙ୍କୁ ଅତର୍କିତ ଆକ୍ରମଣ କଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସିସିଟିଭିର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କ ସ୍ବାମୀ କଣ ଏତେ ପାଓ୍ବାରଫୁଲ? ପତ୍ନୀ ସରପଞ୍ଚ, କିନ୍ତୁ ବ୍ଲକ କାର୍ଯ୍ୟାଳୟରେ ସ୍ବାମୀ କଣ କରୁଛନ୍ତି? ଭୁଲ ଠିକ୍ର ତର୍ଜମା କରିବାକୁ ସରପଞ୍ଚଙ୍କ ସ୍ବାମୀକୁ କିଏ ଦେଲା ଅଧିକାର? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାର୍ଯ୍ୟାଳୟରେ ସରପଞ୍ଚ ପଦ୍ମଜା ପାତ୍ରଙ୍କ ସ୍ବାମୀ ରଙ୍କନିଧି ପାତ୍ର ଏଭଳି ଘଟଣା ଘଟାଇଛନ୍ତି। ଏନେଇ ଥାନାରେ ଏତଲା ହୋଇନଥିବା ବେଳେ ଭିଡିଓଟି ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ଯାହାର ଭୁଲ ଥାଉ ନା କାହିଁକି, ଏଭଳି ମାଡ଼ ମାରିବା ଏକ ଅପରାଧ। ଭଞ୍ଜନଗରରୁ ରାକେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।